ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଭବାନୀ ଦେବୀ ମିଛ କଥା ସବୁ କହିଛନ୍ତି ତେଜସ୍କୁ, ଆଉ କହିଛନ୍ତି ଗରିବ ଲୋକମାନେ ହିଁ ଚାହୁଁଛନ୍ତି ସେଠି ହୋଟେଲ କରିବା ଲାଗି, ସେମାନଙ୍କୁ ସୁବିଧା ଅଛି, ହୋଟେଲ କଲେ ତୁ ଜାଣିଛୁ ନା କେତେ ଫାଇଦା ହେବ, ଆଉ ସେଥିପାଇଁ ସେମାନଙ୍କ ଦୁଃଖ କଷ୍ଟ ମୁଁ କେମିତି ଦେଖିପାରିଥାନ୍ତି, ମୁଁ ବି ହଁ କହିଦେଲି, ଆଉ ସେଥିପାଇଁ ଆମେ ସେ ଫାଇଲକୁ ଆପ୍ରୁଭ୍ କରିବାକୁ ପଡ଼ିବ। ତେଜସ୍ କହିଛନ୍ତି, ମମ୍ ତୁମେ ଏତେ ଭାବୁଛ, ସେ ଯାହା ବି ହଉ ତୁମ ହୃଦୟଟା ବହୁତ ସଫା, ସେଥିପାଇଁ ତୁମେ ଦିଅ ସେ ଫାଇଲ୍, ମୁଁ ଯାଇକି ସେଠି କରିକି ନେଇ ଆସିବି। ତ ଏହାପରେ ମଲ୍ଲିକକୁ କହିଛନ୍ତି ଦେବା ଲାଗି, ତ ମଲ୍ଲିକ ଦେଇଛନ୍ତି। ମଲ୍ଲିକ ଯେମିତି ଫାଇଲ୍ ଦେଇଛନ୍ତି, ସେଠାରୁ ତେଜସ୍ ନେଇକି ଯାଇଛନ୍ତି। ଏହାପରେ ମଲ୍ଲିକ କହିଛନ୍ତି, ମ୍ୟାଡ଼ାମ୍ ଆପଣ ମିଛ କାହିଁକି କହିଲେ, ସତ କ'ଣ ପାଇଁ କହିଲେନି? ତ ଭବାନୀ ଦେବୀ କହୁଛନ୍ତି, ତେଜସ୍ ଗୋଟେ ପାଗଳ, ତାର ବିଜନେସ୍ରେ ଇମୋସନ୍ ସବୁକିଛି ଅଛି, କିନ୍ତୁ ମୁଁ ବିଜନେସ୍ରେ ଜମା ଇମୋସନ୍ ଦେଖେନି, ସେଥିପାଇଁ ତ ଆଗକୁ ବଢ଼େ। ମୁଁ ଯଦି ମିଛ ନ କହିଥାନ୍ତି, ସେ କ'ଣ ଫାଇଲ୍ ନେଇକି ଯାଇଥାନ୍ତା ଆପ୍ରୁଭାଲ୍ କରିବା ପାଇଁ? ଏହାପରେ ମଲ୍ଲିକ ମନେ ମନେ କହିଛନ୍ତି, ବହୁତ ଦ୍ରୁତ ମ୍ୟାଡ଼ାମ୍ ଆପଣ, ଆପଣ ଖଟୁଲି ବିକିକି ଘର ବି ବିକିଦେବେ, ହେଲେ ଆପଣଙ୍କ ପୁଅ ଏତେ ନିରୀହ, ଏତେ ସରଳ, ମୁଁ ତ ଏତେ କାହିଁ ବିଶ୍ୱାସ ହେଉନି। ସେ ଯାହା ବି ହଉ କହିକି ମନେ ମନେ ଖୁସି ହେଇଯାଉଛନ୍ତି। ଏପଟେ ଯେମିତି ତ୍ରିନାଲି ଯିବାକୁ ଲାଗିଛନ୍ତି, ରାସ୍ତାରେ କ୍ରିଷିକାଙ୍କୁ ଫୋନ୍ ଲଗେଇଛନ୍ତି ଆଉ କହୁଛନ୍ତି, ତ୍ରିନାଲି, ଏ କ୍ରିଷିକା ଫୋନ୍ କାହିଁକି ଉଠାଉନି? ମୋତେ ତ ବହୁତ ଟେନସନ୍ ହେଉଛି, ତା'ର କ'ଣ ହେଲା ପରୀକ୍ଷା ନାହିଁ? ହଉ ସେ ଯାହା ବି ହଉ, ମୋ ଫୋନ୍ ଦେଖିଲେ ସେ ମୋତେ କଲ୍ ବ୍ୟାକ୍ କରିବ। ମୁଁ ତା ଲାଗି କାମ ବି ଠିକ୍ସେ କରିପାରୁନି, କାମରେ ଯିବାକୁ ବି ମୋତେ ଲେଟ୍ ହେଇଗଲାଣି, ମୁଁ ଯାଉଛି, ମୋତେ ଆଗେ ମୋ କାମ ଦେଖିବାକୁ ପଡ଼ିବ, କହିକି ସେଠାରୁ ସେ ପଳେଇଛନ୍ତି। ଏପଟେ କ୍ରିଷିକା ଯେମିତି ଫୁଲ ତୋଡ଼ା ଦେଇଛନ୍ତି, ତ କାର୍ତ୍ତିକ କହିଛନ୍ତି, କୁହ, ମନର କଥା କହିଦିଅ କ୍ରିଷିକା, ମୁଁ ତୁମକୁ ତ ଭଲ ପାଏନି, କିନ୍ତୁ ଗୋଟେ ଚ୍ୟାଲେଞ୍ଜ ଲାଗି ତୁମ ସହିତ ମୁଁ ଭଲ ପାଇବାର ନାଟକ କରୁଥିଲି, କିନ୍ତୁ ମୁଁ ଚାହେଁନି ମୋ ଏକ୍ସ ଗାର୍ଲଫ୍ରେଣ୍ଡ ମନ ଭିତରେ କିଛି ରଖିକି ମରିଯାଉ, ସେଥିପାଇଁ ମୁଁ ଚାହୁଁଛି ତୁମେ ମନର କଥା କହିଦିଅ। କ୍ରିଷିକା କହିଛନ୍ତି, ହଁ ଠିକ୍ କହିଲ ତୁମେ, ତୁମେ ମୋତେ କହିବାକୁ ସୁଯୋଗ ଦେବ କିଛି? କହିକି ସେ ଫୁଲ ତୋଡ଼ାଟାକୁ ଯେମିତି ପକାଇ ଦେଇଛନ୍ତି, ତାଙ୍କ ପାଦ ପାଖରେ ପଡ଼ିଛି। ଏହାପରେ କାର୍ତ୍ତିକ କହିଛନ୍ତି, ତୁମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ କ୍ରିଷିକା? Are you crazy? କ'ଣ କରିବାକୁ ଚାହୁଁଛ ତୁମେ? କ୍ରିଷିକା କହିଛନ୍ତି, ଠିକ୍ ଯେମିତି ତୁମର କ'ଣ ହେଇଥାନ୍ତା, ତୁମ ଗୋଡ଼ଟା ଫ୍ରାକ୍ଚର୍ ହେଇଯାଇଥାନ୍ତା ନା? ମୋ ଗୋଡ଼ ଫ୍ରାକ୍ଚର୍ ହେଇଯାଇଥାନ୍ତା? ହଁ। ତ ଏହାପରେ କ୍ରିଷିକା କହିଛନ୍ତି, ହଁ ତୁମର କିଛି ହେଇନି ନା, କିନ୍ତୁ ତୁମେ ଯେଉଁ ମୋର ହାର୍ଟ ବ୍ରେକ୍ କଲ, ସେଟା ମୋ ହାର୍ଟ ଅଲରେଡ଼ି ବ୍ରେକ୍ ହେଇସାରିଛି। କୁହ ମୋତେ, ମୁଁ ତୁମକୁ ଭଲ ପାଇବାକୁ ଚାହୁଁଥିଲି, ହେଲେ ତୁମେ ମୋ ସହିତ ନାଟକ କରୁଥିଲ। ହଁ, ଆରେ ତୁମେ କୁଆଡ଼ୁ ବୁଝିବ, ତୁମର ତ ହାର୍ଟ ହିଁ ନାହିଁ କାର୍ତ୍ତିକ ସାହୁ, ତୁମେ ହେଉଛ ଗୋଟେ ହାର୍ଟଲେସ୍ ପର୍ସନ୍, ତୁମ ପାଖରେ ଜମା ହୃଦୟ ହିଁ ନାହିଁ। ଆଉ ଗୋଟେ କଥା ତୁମେ ମନେ ରଖ, ମୁଁ ତୁମକୁ କହିଦେଉଛି, ତୁମେ ସବୁକିଛି ତୁମ ପାଖରେ ଥାଇପାରେ, ଘର, ଗାଡ଼ି, ବଙ୍ଗଳା, କିନ୍ତୁ ତୁମ ପାଖରେ ଗୋଟେ ଭଲ ହୃଦୟ ନାହିଁ। ଆରେ ତୁମ ଲାଗି ମୋ ମାଆ ଭଳିଆ ମୋ ଭଉଣୀକୁ ମୁଁ ମିଛ କହିଲି, ତାକୁ ମୁଁ ତୁମ କଥା ଲୁଚେଇଲି, ହେଲା ଏବେ ତୁମେ ବୁଝିପାରିଲ ତ? କହିକି ସେଠାରୁ ସେ ଯିବାକୁ ଲାଗିଛନ୍ତି। ଏହାପରେ ତାଙ୍କ ସାଙ୍ଗ କହିଛନ୍ତି, କାର୍ତ୍ତିକ ତୁମେ ଚାହିଁଥିଲେ ସବୁକିଛି ଠିକ୍ ହେଇପାରିଥାନ୍ତା, ହେଲେ ତୁମେ କ'ଣ କଲ ଇଏ? କ୍ରିଷିକା କହିଛନ୍ତି, ମୋର କିଛି ଦରକାର ନାହିଁ ସେସବୁ ଚାନ୍ସ, କହିକି ସେଠାରୁ ସେ ପଳେଇଛନ୍ତି। ଆଉ କାର୍ତ୍ତିକ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଏପଟେ ସୁମନ ଯେମିତି ଆସିଛନ୍ତି, ଦେଖିଛନ୍ତି ତ୍ରିନାଲି ପ୍ଲେଟ୍ ଉଠାଉଛନ୍ତି, କହୁଛନ୍ତି, ଆରେ ଇଏ ଝିଅ ଏଠି? ଏଇ ଝିଅ ପ୍ରଥମେ ଭବାନୀ ଦେବୀ 10 ଲକ୍ଷ ଦେଇଥିଲେ ମୂର୍ତ୍ତି ମୁହଁ ଦର୍ଶନ କରିବା ପାଇଁ ଠାକୁରଙ୍କର, କିନ୍ତୁ ଏ ଝିଅ ନିଜେ ଦର୍ଶନ କରିଦେଇଥିଲା ପ୍ରଥମେ। ଆର ଭିଡ଼ିଓ କରିକି ଯଦି ମୁଁ ଭବାନୀ ଦେବୀକୁ ଦେଖେଇବି, ତାହେଲେ ସେ ଖୁସିରେ ମୋତେ ସମୁଦି କରିଦେବେ, କହିକି ଡ୍ରାଇଭରକୁ କହିଛନ୍ତି, ତୁମେ ଭିଡ଼ିଓ କରିବ ହେଲା, ମୋତେ ଭବାନୀ ଦେବୀକୁ ଦେଖେଇବାକୁ ଅଛି। କହିକି ଆସି କହିଛନ୍ତି, ଏ ଝିଅ ତୁ ଏଠି ଏ କାମ କରୁଛୁ, ମାନେ ତୁ ଟଙ୍କା ଲାଗି କିଛି ବି କରିପାରିବୁ ନୁହେଁ? କହିକି ଚାବି ଯେମିତି ହଲେଇଛନ୍ତି, ତାଙ୍କ ମୁଣ୍ଡରେ ବାଜିଛି। ଚାବି ଅଣ୍ଟାରେ ଗେଞ୍ଜି ଦେଇକି ସୁମନ କହିଛନ୍ତି, ଠିକ୍ ଅଛି, ମୁଁ ତୋତେ ଗୋଟେ କଥା କହୁଛି, ମୁଁ ତୋତେ 500 ଟଙ୍କା ଦେଉଛି, ତୁ ମୋର ଗୋଟେ କାମ କର, ଏ ଅଇଁଠା ପ୍ଲେଟ୍ ସବୁ ଉଠେଇକି ମୁଣ୍ଡରେ ରଖ ହେଲା। ତ୍ରିନାଲି ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଏହାପରେ ସୁମନ କହିଛନ୍ତି, କ'ଣ ଟଙ୍କା କମ୍ ପଡ଼ିଗଲା ନା କ'ଣ? କହିଛନ୍ତି, 2000 ଟଙ୍କା ଦେଉଛି, ଉଠେଇକି ରଖ ମୁଣ୍ଡରେ। ତ ତ୍ରିନାଲି ଚୁପଚାପ ଛିଡ଼ା ହେଇଛନ୍ତି। ଏପଟେ ସୁମନ କହିଛନ୍ତି, ଆରେ ତୋତେ ଟଙ୍କା କମ୍ ପଡ଼ିଯାଉଛି ବୋଧେ, ହଉ ମୁଁ 5000 ଟଙ୍କା ଦେଉଛି, ମୋ କଥା ତୁ ରଖିବୁ ତ? ମୁଣ୍ଡରେ ରଖ ଅଇଁଠା ପ୍ଲେଟ୍ ଉଠେଇକି ହେଲା, ଜଲ୍ଦି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।